ଯେକୌଣସି ବ୍ୟକ୍ତି କାର୍, ବାଇକ୍ କିମ୍ବା ସ୍କୁଟର ଚଲାଇବାକୁ ହେଲେ ଆବଶ୍ୟକ ପଡ଼ୁଥିଲା ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍। ଯଦି ବିନା ଡିଏଲ୍ରେ କେହି ଗାଡ଼ି ଚଲାଉଥାନ୍ତି, ତେବେ ସେମାନଙ୍କୁ ଦେବାକୁ ପଡ଼ିଥାଏ ମୋଟା ଅଙ୍କର ଜରିମାନା। ଯଦି ବି ଡିଏଲ୍ ବନାଇଥାନ୍ତି କିନ୍ତୁ ତାକୁ ଘରେ ଛାଡ଼ି ଆସିଥାନ୍ତି, ତେବେ ବି ଟ୍ରାଫିକ୍ ହାତରେ ଧରାପଡ଼ିଲେ ଜରିମାନା ଦେବାକୁ ପଡ଼ୁଥିଲା। କେତେକ କ୍ଷେତ୍ରରେ ଚେକିଂ ବେଳେ ଧରାପଡ଼ିଲେ ଯଦି ପାଖରେ ଡିଏଲ୍ ନଥାଏ, ତେବେ ଗାଡ଼ି ସିଜ୍ ମଧ୍ୟ କରି ନିଆଯାଉଥିଲା। ହେଲେ ଏବେ ଡିଏଲ୍ରୁ ମୁକ୍ତି ମିଳିଛି। ଏଣିକି ବିନା ଡିଏଲ୍ରେ ଗାଡ଼ି ଚଲାଇ ପାରିବେ ଯେକୌଣସି ବ୍ୟକ୍ତି। କାର୍ ହେଉ ଅବା ବାଇକ୍ କିମ୍ବା ସ୍କୁଟର, ଯାହା ବି ରାସ୍ତାରେ ଚଲାଇଲେ ଏଣିକି ଦରକାର ନାହିଁ ଡ୍ରାଇଭିଂ ଲାଇସେନ୍ସ। ଚାଳକ ନିଜ ପାଖରେ ଡିଏଲ୍ ରଖିବାର ଆବଶ୍ୟକତା ନାହିଁ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ନୂଆ ନିୟମ। ନିୟମ ଅନୁଯାୟୀ ଯଦି ବି ପୂର୍ବରୁ କେହି ଡିଏଲ୍ ବନାଇଥାନ୍ତି, ତେବେ ସେମାନେ ଏହାକୁ ସାଙ୍ଗରେ ଧରି ବୁଲିବା ଅପେକ୍ଷା ଘରେ ରଖିପାରିବେ। ସରକାର ଏବେ ପ୍ରତିଟି କ୍ଷେତ୍ରରେ ଡିଜିଟାଲାଇଜେସନକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଡିଏଲ୍କୁ ବି ଏଥିରେ ସାମିଲ କରିଛନ୍ତି। ଚାଳକଙ୍କୁ କେବଳ ଆବଶ୍ୟକ ଡିଜି ଲକର ନାମକ ମୋବାଇଲ ଆପ୍ଲିକେସନ ଦରକାର ପଡ଼ିବ। ଏଥିପାଇଁ ସରକାର ନୂଆ ଗାଇଡଲାଇନ୍ ଜାରି କରିଥିବା ବେଳେ ଚାଳକଙ୍କୁ କେବଳ ଆବଶ୍ୟକ ଡିଜି ଲକର ନାମକ ମୋବାଇଲ ଆପ୍ଲିକେସନ। ଏହି ଆପ୍ଲିକେସନ ଜରିଆରେ ଯେକୌଣସି ଭାରତୀୟ ନାଗରିକ ନିଜର ଜରୁରୀ ଡକୁମେଣ୍ଟର ସଫ୍ଟ କପି ବାହାର କରିପାରିବେ। ଏହା ମଧ୍ୟ ଉଭୟ ସରକାରୀ ଆଉ ବେସରକାରୀ କାମରେ ଗ୍ରହଣୀୟ ହେବ ବୋଲି କେନ୍ଦ୍ର ସରକାର କହିଛନ୍ତି। ଯଦି କେହି ପାଖରେ ଡିଏଲ୍ ରଖିବାକୁ ଚାହୁଁନଥିବେ, ତେବେ ବ୍ୟକ୍ତି ଜଣକ ଡିଜିଲକର ନାମକ ୱେବସାଇଟ୍ରୁ ନିଜର ଡିଏଲ୍ ସଫ୍ଟ କପି ବାହାର କରିପାରିବେ। ପରେ ତାକୁ ମୋବାଇଲରେ ଫଟୋ ଉଠାଇ ରଖିବା ସହିତ ଏହାକୁ ସବୁ କ୍ଷେତ୍ରରେ ଦେଖାଇ ପାରିବେ। ବିଶେଷ କରି ଡିଏଲ୍ ପାଇଁ ଏଣିକି ଆଉ ସାଙ୍ଗରେ ହାର୍ଡ କପି ଧରି ବୁଲିବାର ଆବଶ୍ୟକତା ନାହିଁ। ବିନା ଡିଏଲ୍ରେ ଗାଡ଼ି ଚଲାଉଥିଲେ ଯଦି କୌଣସି ଟ୍ରାଫିକ୍ କର୍ମଚାରୀ ଅଟକାନ୍ତି, ତେବେ ଡିଜିଲକର ସାଇଟ୍ରୁ ଡାଉନଲୋଡ୍ ହୋଇଥିବା ସଫ୍ଟ କପି ବା ଏହାର ଫଟୋ ଦେଖାଇ ପାରିବେ। ନା କଟିବ ଚାଲାନ, ନା ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଏଣିକି ଡିଏଲ୍କୁ ଘରେ ରଖିବା ସହିତ ବିନା ଦ୍ୱିଧାରେ ରାସ୍ତାରେ ଗାଡ଼ି ଚଲାଇ ପାରିବେ ଯେକୌଣସି ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।